ହଁ ଦର୍ଶକ ବନ୍ଧୁ, କଥା ହେଉଛି ସଞ୍ଜୟ ଭୋଳ। ମା ଯେମିତି, କାମ ସେମିତି, ଗୁଣ ସେମିତି, ଚେହେରା ବି ଭଗବାନ ଦେଇଛନ୍ତି ସେମିତି, କଥା ବି ରୋକଠୋକ, ଅଭିନୟ ବି ରୋକଠୋକ, ସେଇଥିପାଇଁ ତାଙ୍କ ନାଁ ସଞ୍ଜୟ ଭୋଳ। ତେଣୁ କଥା ହେଉଛି, ଖଳନାୟକ ଜଗତରେ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଳାକାର ହିସାବରେ ବିଭିନ୍ନ ଯାତ୍ରା ପାର୍ଟିରେ ଅଭିନୟ କରିଛନ୍ତି। କିନ୍ତୁ କଥା ହେଉଛି, ଏମିତି କାହିଁକି ହେଲା? ନରି ପଣ୍ଡା ବେନ୍, ସଞ୍ଜୟ ଭୋଳ ବେନ୍, ସବୁ ବେନ୍ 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 ହେଲା। ଆରେ ଭାଇ, ଗୋଟେ ବଢ଼ିଆ କଥା, ଯାତ୍ରା ପାର୍ଟିର ବେନ୍ କଲେ କ'ଣ ହବ? ତାକୁ କ'ଣ ଅନ୍ୟ ପାର୍ଟି ନେବେନି? ନେବେ। ତମେ ନେବ ନାହିଁ, ଅନ୍ୟ ପାର୍ଟି ନେବେ। ସଞ୍ଜୟ ଭୋଳ ମଧ୍ୟ ନିଜେ ଯାତ୍ରା ପାର୍ଟି କରିବେ ବୋଲି ଗୋଟେ ନିଷ୍ପତ୍ତି ନେଇସାରିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବେନ୍ ଆଜ୍ଞା ବଡ଼ କଥା। କଳାକାର ଆପଣ ତିଆରି କରିଥିଲେ ବେନ୍ କରିବେ ନା କ'ଣ? ବେନ୍ କ'ଣ? ଆପଣ ତାକୁ ଆପଣ ପାର୍ଟିରେ ନେବେ ନାହିଁ, ନେବେ ନାହିଁ। ସେ ମାଳି ପାର୍ଟିରେ କରିବେ କି ଯାତ୍ରା ପାର୍ଟି କରିବେ, ଘରେ ଚାଷ କରିବେ ଆଜ୍ଞା। ବହୁତ ପଇସା ତାଙ୍କ ପାଖରେ ଅଛି, ବହୁତ ପଇସା ରଖିଛନ୍ତି ଆଜ୍ଞା, ସଞ୍ଚୟ କରିଛନ୍ତି ଲକ୍ଷାଧିକ ଟଙ୍କା। ଆମେ ଯାତ୍ରା ପାର୍ଟି କମାଇ ପଇସା କ'ଣ କଲେ? ତ ବିଜନେସ୍ କରିବେ। ବେନ୍ ଗୋଟେ କ'ଣ? ହଁ ଦର୍ଶକ ବନ୍ଧୁ, କଥା ହେଉଛି ଇଏ ଗୋଟେ କଥା ଆଜ୍ଞା, ଗୋଟେ ପ୍ରହସନ ଚାଲିଛି ଯେ ଗୋଟେ ସିନେମାରେ ଚାଲୁଥିବା ବେନ୍ ଏବେ ଗୋଟେ ଯାତ୍ରା ପାର୍ଟିରେ ବି ବେନ୍। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.